ଓଡ଼ିଆ ଫିଲ୍ମ ଅଭିନେତା ବାବୁଶାନ ଏବଂ ପତ୍ନୀ ତୃପ୍ତିଙ୍କ ମଧ୍ୟରେ ଫାଟ। ବାବୁଶାନ ଏବଂ ପତ୍ନୀ ତୃପ୍ତିଙ୍କ ମଧ୍ୟରେ ରାସ୍ତା ଉପରେ କଳହ। ରାସ୍ତା ଉପରେ ବାବୁଶାନଙ୍କ ସହ ପତ୍ନୀ ଝଗଡ଼ା କରୁଥିବାର ଭିଡ଼ିଓ ଏବେ ଭାଇରାଲ ହେଇଛି। ଏହି ଭିଡ଼ିଓରେ ଅଭିନେତା ସ୍ୱାମୀ ତାଙ୍କର ବାନ୍ଧବୀକୁ ରାଜରାସ୍ତାରେ ଧରି ମାଡ଼ ମାରୁଛନ୍ତି ତାଙ୍କ ପତ୍ନୀ। ଜଣେ ଅଭିନେତ୍ରୀଙ୍କ ସହିତ ବାବୁଶାନ ଥିଲାବେଳେ ତାଙ୍କୁ ଧରିଥିଲେ ପତ୍ନୀ। ସେ ଅଭିନେତ୍ରୀ ଜଣକ ହେଲେ ପ୍ରକୃତି ମିଶ୍ର। ଭିଡ଼ିଓରେ ବାବୁଶାନଙ୍କ ସହିତ ଥିବା ଅଭିନେତ୍ରୀ ପ୍ରକୃତି ମିଶ୍ର ସହିତ ବାବୁଶାନଙ୍କ ପତ୍ନୀ ଝଗଡ଼ା କରୁଛନ୍ତି। ଅଧିକ ଝଗଡ଼ା ପରେ ଗାଡ଼ିରୁ ଓହ୍ଲାଇ ପ୍ରକୃତି ମିଶ୍ର ଦୌଡ଼ି ପଡ଼ୁଥିଲା ବେଳେ ଏହି ସମୟରେ ଅନ୍ୟ ଜଣେ ବ୍ୟକ୍ତି ପ୍ରକୃତି ମିଶ୍ରକୁ ଧକ୍କା ମାରୁଛନ୍ତି। ଘଟଣାରୁ ଅନୁମାନ କରାହେଉଛି ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସନ୍ଦେହ ପ୍ରବେଶ କରିସାରିଛି। ଏମିତି କ'ଣ ହୋଇଛି ଯେ ରାଜରାସ୍ତା ଉପରେ ବାବୁଶାନ ଏବଂ ପ୍ରକୃତି ମିଶ୍ରଙ୍କୁ ତାଙ୍କ ପତ୍ନୀ ମାଡ଼ ମାରିବା ପର୍ଯ୍ୟନ୍ତ ଗଲେ? ବାନ୍ଧବୀ ପ୍ରକୃତି ମିଶ୍ରଙ୍କ ସହିତ ବାବୁଶାନଙ୍କ ସମ୍ପର୍କକୁ ନେଇ କିଛି ସନ୍ଦେହ ସୃଷ୍ଟି ହୋଇଛି। ତେବେ ଏ ଘଟଣା ସମ୍ପର୍କରେ କୌଣସି ପକ୍ଷଙ୍କର କିଛି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ। Bureau report, OTN TV.